ଆଦିବାସୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ପଦାରେ ପଡ଼ିଛି। ନବୀନଙ୍କ ଆଦିବାସୀ ପ୍ରେମ କେବଳ ଲୋକ ଦେଖାଣିଆ ବୋଲି ପ୍ରମାଣିତ ହୋଇଛି। ଆଦିବାସୀଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ ରାଜ୍ୟରେ ଏକ ଆଦିବାସୀ ସେଲ୍ ଗଠନ କରିବାକୁ କେନ୍ଦ୍ର ରାଜ୍ୟ ସରକାରଙ୍କୁ 4 ବର୍ଷ ତଳେ ନିର୍ଦ୍ଦେଶ ଦେଇଥିଲେ। ସେଲ୍ ଗଠନ ହେବା ତ ଦୂରର କଥା, ଏନେଇ 7ଟି ଚିଠି ରାଜଭବନରୁ ଆସିଥିଲେ ମଧ୍ୟ ମୁଖ୍ୟ ଶାସନ ସଚିବ କିଛି ଉତ୍ତର ଦେଉନାହାନ୍ତି। ଏନେଇ ସରକାର ତର୍ଜମା କରୁଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ସଫେଇ ଦେଇଛନ୍ତି।
ଆଦିବାସୀଙ୍କ ବିକାଶ ପାଇଁ ସମ୍ବିଧାନ ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ଏକ ଆଦିବାସୀ ସେଲ୍ ଗଠନ କରିବାକୁ 4 ବର୍ଷ ତଳେ କେନ୍ଦ୍ର ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲା। ନିର୍ଦ୍ଦେଶ ଦେବାର 4 ବର୍ଷ ବିତିଛି। ରାଜଭବନରୁ 7ଟି ଚିଠି ଆସିଲାଣି। 2 ଜଣ ରିସୋର୍ସ ପର୍ସନ ସହ ଜଣେ କମ୍ପ୍ୟୁଟର ଅପରେଟର ଯୋଗାଇବାକୁ ସରକାରଙ୍କୁ ଲାଗିଲାଣି 4 ବର୍ଷ। ଲୋକ ଯୋଗାଇବା ତ ଦୂରର କଥା, ଏପର୍ଯ୍ୟନ୍ତ ରାଜଭବନ ଚିଠିର ଉତ୍ତର ଦେବାକୁ ମଧ୍ୟ ଉଚିତ ମଣୁନାହାନ୍ତି ମୁଖ୍ୟ ଶାସନ ସଚିବ। ଏ ବାବଦରେ ପୂର୍ବରୁ କନକ ଟିଭିରେ ଖବର ପ୍ରସାରିତ ହୋଇଥିଲା। ମାସକ ତଳେ ରାଜ୍ୟର ଆଦିବାସୀ ମନ୍ତ୍ରୀ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଏବେ କହୁଛନ୍ତି ବିଚାର ବିମର୍ଶ ଚାଲିଛି।
ପ୍ରକୃତ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ବିଚାରାଧୀନ ଅଛି। ସରକାର ବିଚାର କରୁଛନ୍ତି କ'ଣ କରିବା କଥା କ'ଣ ନ କରିବା କଥା, ସେଟା ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ଅଛି।
ଧରାପଡ଼ିଛି ନବୀନ ସରକାରର ଆଦିବାସୀ ପ୍ରେମ। ରାଜଭବନରେ ଟ୍ରାଇବାଲ ସେଲ୍ ଖୋଲିବା ଏହାର ଜ୍ୱଳନ୍ତ ଉଦାହରଣ। ଏହା ସରକାରଙ୍କର କୌଣସି ନୂଆ ନୀତି ନୁହେଁ କି ଏଥିପାଇଁ ବିଗ୍ ବଜେଟର ଆବଶ୍ୟକତା ନାହିଁ, ଯାହାର ବିଚାର ବିମର୍ଶ ପାଇଁ 4 ବର୍ଷ ସମୟ ଲାଗୁଛି। ଏହା ସରକାରଙ୍କ କେଉଁ ପ୍ରକାରର ଆନ୍ତରିକତା ଓ ମାନସିକତା, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। Bureau report, Kanak TV.